ଆମେ ଯଦି ଆମର କୌଣସି ରେସିପିକୁ ସହଜରେ ବା ଶୀଘ୍ର ବନେଇବାକୁ ଚାହୁଁଛେ, ତାହେଲେ ଆମେ ଏମିତି ଗୋଟେ ମସଲା ବନେଇ ନେବା, ଯାହାଦ୍ୱାରା କି ଆମକୁ ବାରମ୍ବାର ଏମିତି ମସଲା ବନେଇବାକୁ ଝିଞ୍ଝଟ ପଡ଼ିବନି। ସେଥିପାଇଁ ମୁଁ ଏଠି ଦେଖନ୍ତୁ କିଛି ରସୁଣ ପାଖୁଡ଼ାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ରସୁଣର ପରିମାଣ ଅନୁଯାୟୀ ଆମେ ଅଦା ନେଇଯିବା ଛୋଟ ଛୋଟ ପିସ୍ କରିକି। ତାପରେ ମୁଁ ଗୋଟା ଧନିଆ ଗୋଟେ ଛୋଟ ଚାମଚ, ଗୋଟା ଜିରା 2 ଛୋଟ ଚାମଚ ନେଇଯାଉଛି। ଆଉ ଲଙ୍କା ଯଦି ଆପଣ ଗୁଣ୍ଡ ନେଉଛନ୍ତି ତାହେଲେ ଅଲଗା କଥା, କିନ୍ତୁ ଯଦି ଆପଣ ଗୁଣ୍ଡ ନେଉନାହାନ୍ତି ବା ଲଙ୍କାର ପାଉଡ଼ର ନେଉନାହାନ୍ତି ତାହେଲେ ଶୁଖିଲା ଲଙ୍କା ନେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଏସବୁର ପରିମାଣ ଟିକେ ସମାନ ନେବା ଭଲ। ସବୁଗୁଡ଼ା ଦେଖନ୍ତୁ ମୁଁ ଏଠି ରେଡ଼ି କରିନେଲି। ଏମିତି ମସଲା ବନେଇକି ଆପଣ ରଖିଲେ ଯେକୌଣସି ରେସିପି ପାଇଁ, ଏଇ ମସଲାରେ ଆପଣ ଯେକୌଣସି ତରକାରୀ ବନାଉଛନ୍ତି ତାହେଲେ ଆପଣଙ୍କୁ କମ୍ ସମୟରେ ତରକାରୀ ବନେଇ ହେଇଯିବ, ବହୁତ ଟାଇମ୍ ଆପଣଙ୍କର ସେଭ୍ ହେଇଯିବ। ତାପରେ ମୁଁ ଏଠି ତାକୁ ସବୁ ଗୋଟେ ପେଷ୍ଟ ବନେଇ ନେଉଛି। ଆପଣ ଯେତେବେଳେ କୌଣସି ରେସିପିର ଏଇ ମସଲା ଆବଶ୍ୟକ ଅଛି ତାହେଲେ ଆପଣ କେବଳ ପିଆଜକୁ କାଟିକି ଭାଜିକି ତାପରେ ଏଇ ମସଲା ଆଡ଼୍ କରିକି ଆପଣ ରାନ୍ଧିପାରିବେ। ବାରମ୍ବାର ମସଲାର ବାଟିବାର ଝିଞ୍ଝଟ ରହିବନି। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ ଆମର ମସଲା ପୁରା ବଢ଼ିଆ ଭାବରେ ବନିଯାଇଛି। ଆକୁ ଆମେ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରୁ 10ରୁ 12 ଦିନ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ପଦ୍ମାଳୟାଜ କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପେଷ୍ଟ ବନେଇ ହେଇଯାଇଛି। ଯେକୌଣସି ତରକାରୀ ଏଇ ମସଲାରେ ରାନ୍ଧିଲା ବେଳେ ଆମେ କେବଳ ପିଆଜ କାଟିକି ଆଡ଼୍ କରିବା, ତାପରେ ଏଇ ମସଲା ଦେଇକି ଆମେ ରାନ୍ଧିପାରିବା ସହଜରେ ଖୁବ୍ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ।